ଆସିଲେ ଏମିତି ପକାଇବେନି, ଯେଉଁଠୁ ଆଣିଥିବେ ନେଇକିନା ସେଇଠି ଭଲରେ ରଖିବେ। ପଞ୍ଚ ପାଣ୍ଡବ ଯେବେ ଏଇଠି ରହିଥିଲେ, ତ ଏଇଠୁ ଏଇ କୂଅରୁ ପାଣି ପିଇଥିଲେ।
ଭାରତ ଯୁଦ୍ଧ ଆରମ୍ଭ ହବ। ସେ ଅଢେଇ ଅକ୍ଷର କେହି ପଢି ପାରୁନାହାନ୍ତି।
ଭାରତ ଯୁଦ୍ଧ ଷ୍ଟାର୍ଟ ହବ?
ହଁ।
ଆଉ ଗୋଟେ କ'ଣ କହୁଥିଲେ, ୭ଟା ସୁନା ଜାହାଜ କ'ଣ? ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ତ ଆମେ ଆଜି ଆସିନା କେଉଁଠି ପହଞ୍ଚି ସାରିଛୁ ନା, ଆମ କଟକର ଗୋଟେ ଶୈବ ପୀଠ, ଯାହାର ନାଁ ହେଉଛି ସିଦ୍ଧେଶ୍ୱର ପୀଠ। ତ ଦେଖିପାରୁଥିବେ, କାହିଁକିନା ଏଇଠି ଫାଙ୍କା ଅଛି, ଆମେ ଯିବା ଉପରେ ଦର୍ଶନ କରିବା। ତ ଆମେ ଆସିଛୁ ସୌମ୍ୟ ଭାଇ ଆଉ ଅମର ଭାଇ, ଦେଖିପାରୁଥିବେ ଏଇଠି।
Hello guys.
ତ ଚାଲନ୍ତୁ ଉପରେ ଯାଇନା ଆପଣମାନଙ୍କୁ ଦେଖାଉଛି, ଦର୍ଶନ କରାଉଛି।
Your destination is on the right.
Google ଆମକୁ କହୁଛି ଆମ ଡେଷ୍ଟିନେସନ୍ ଅଛି ରାଇଟ୍ ଏପଟେ। ମୁଁ ଏପଟୁ ଦେଖେଇଦେଲି ବୋଲି ସିଏ କହିଲା ଡେଷ୍ଟିନେସନ୍ ରାଇଟ୍। ହଁ, ଆମେ ଏପଟେ ହିଁ ଯିବୁ। ପାଣି ପିଉଛନ୍ତି, ପାଣି ପିଇକିନା।
ହ୍ୟାଲୋ ଗାଇସ୍, ମୋର 6 ଥର ହେଲା ଏଇଠି।
6 ଥର?
ହଁ।
ଆମର 2 ଥର।
ମୋର ଫାର୍ଷ୍ଟ ଟାଇମ୍।
ବଢ଼ିଆ। ନହେଲେ ଏଇଟା ସାପ ଭଳିଆ ଦେଖାଗଲା ମୋତେ ଝାପ୍ସାରେ ବାଡ଼ିଟା। ଚାଲନ୍ତୁ ଉପରକୁ ଚାଲନ୍ତୁ, ଉପରେ ଯାଇକି ଦର୍ଶନ କରିବା। ମନ୍ଦିର ପଳେଇ ଆସିଲେ, ଦେଖିପାରୁଥିବେ ଭିଉ କେମିତି। ତ ଚାଲନ୍ତୁ ଦର୍ଶନ କରିବା। ଆମର ଦର୍ଶନ ହେଇଗଲା ଭଲରେ। ଟିକେ ଘେରା ମାରିଦେବା ମନ୍ଦିର, ତାପରେ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ବୋଲବମ୍ ପାଣି ଯେଉଁମାନେ ପକେଇ ଆସିଲେ କେମିତି ସବୁ ଏଇଠି ଅଳିଆ କରିଛନ୍ତି। ତ ବୋଲବମ୍ ଆସିଲେ ଏମିତି ପକେଇବେନି, ଯେଉଁଠୁ ଆଣିଥିବେ ନେଇକିନା ସେଇଠି ଭଲରେ ରଖିବେ। ଏମିତି ପକେଇଲେ ସୁନ୍ଦର ଜାଗା ବି ଅସୁନ୍ଦର ହେଇଯିବ। ଏଇଟା ତ ଠାକୁରଙ୍କ ଜାଗା ପରି। ଏଇଟା କେମିତି ସବୁ ପକେଇଛନ୍ତି। ଏମିତି ପକେଇଲେ ଆଉ ପାଣି ଢାଳିଲେ କିଛି ମୂଲ୍ୟ ନାହିଁ।
ଗଲେ ଆକାଶ ଯିବାର ମଜା ଅଲଗା।
ମୁଁ ତ ତମକୁ କହିଥିଲି, ଦେଖିଲା ବେଳେ ତମେ ପଳେଇଛ।
ଆମର ବି ଗୋଟେ କ୍ୟାମ୍ପ ଆସିଥିଲା ମହେନ୍ଦ୍ରଗିରି, ଗଲେନି ଆମେ।
ଆମର ଏଇନା ଭଲରେ ଦର୍ଶନ ହେଇଗଲା।
ଆମ ନାଁ ହିଁ ନଥିଲା ୟୁନିଭର୍ସିଟିର।
ତ ଚାଲନ୍ତୁ ଏଇନା ଯିବା ଆମର ସେଠି ଅଢ଼େଇ ଅକ୍ଷର।
ଆମ ୟୁନିଭର୍ସିଟିର
ଚାଲନ୍ତୁ ଦର୍ଶନ କରିବା।
ଆମେ କିଛି କଥାବାର୍ତ୍ତା କରିବୁନି।
ସାଉଣ୍ଡ ଶୁଣନ୍ତୁ, ନ୍ୟାଚୁରାଲ ସାଉଣ୍ଡ। ସେ ଯୋଉ ଅଢେଇ ଅକ୍ଷର ବାଟଟା କୋଉ ପଟେ? ହଁ, ତଳ ପଟେ ଯିବା ନା ଏଇ ପଟରେ? ତଳେ ପଟେ। ତମେ କ'ଣ କହୁଥିଲ?
ଆରେ ନଈଟା ଦେଖାଯାଉଛି ତଳେ। ହେ ନାଇଁ ନାଇଁ, ହଁ, ଆକାଶ ଭାଇ ବ୍ଲଗର।
ଛୋଟ।
ଗାଡ଼ି ନେଇ ଯାଅ, ପ୍ରବଳ ବାଟ ହବ।
Head southeast, then sharp left.
ଚାଲି ଚାଲି ଯାଇପାରିବନି, ଯୋଉ ଗାଡ଼ି ଗାଡ଼ିରେ।
ଗାଡ଼ି ଯାଇ
ସେଇ ଯୋଉ ମନ୍ଦିରଟା ଦେଖାଯାଉଛି ଉପରେ।
ସେଇଟା ତ ସିଦ୍ଧେଶ୍ୱର। ଗୋଟେ ମଠଟେ ଥିବ ସେଇଠି।
ସେଇ ଯୋଉ ଗୋଟେ ଆଉ ଗୋଟେ ସେ ଯୋଉ ଅର୍ଜୁନଙ୍କର ତୀରଟା, ସେଇଟା ସେଇଠି।
ସେଇଠି ଥାଉ। ସେଟା ସେପଟେ ରହିଲାଣି, ଏଟା ଅଢେଇ ଅକ୍ଷର ଏପଟେ।
ଓହୋ।
ଗାଡ଼ି ନେଇକି ଏତେ ବାଟ ଚଲେଇବ ନା। ବ୍ଲଗ ନାଁଟା କ'ଣ?
ଆକାଶ ବ୍ଲଗ୍ସ। ଆରେ, ଏବେ ଏବେ ନୂଆ ନୂଆ ଖୋଲିଛି ମୁଁ। Thank you ଭାଇ, ବାଟ ଦେଖେଇଥିବାରୁ। ହଁ, ଧୀରେ ଧୀରେ ଆସ, ଧୀରେ ଧୀରେ, ଚକ ସ୍ଲିପ୍ ଖାଇବ ନହେଲେ।
In 400 meters, turn left.
pure ଗାଁ ଭାଇ,
ମୁଁ ସେ ଅସନା ଯାଉଛି, କହିଲେ କ'ଣ ଗୋଟେ ଅଧେ ବାଟ।
ପିଓର ଗାଁ ଭାଇ। କେତେ ଝଗଡ଼ା ଶୁଣିଲୁ।
ତ ଗାଇଜ୍, ଇଗ୍ନୋର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ଚାଲନ୍ତୁ ଯିବା। ଦେଖନ୍ତୁ ପୁରୁଣା ଖଣ୍ଡର କେମିତି ପଡ଼ିଛି, ପୁରୁଣା ଖଣ୍ଡର।
କିଏ ଆଣିବ ହେଲା, ସେପଟେ ବୁଲେଇବୁ।
ତ ଦେଖନ୍ତୁ ଗାଇସ୍, ରାସ୍ତା ପରିସ୍ଥିତି।
ଏତେ ଫେମସ୍ ବାଟ ଜାଗା ଆଉ ତା ରାସ୍ତାର ଅବସ୍ଥା ଏଇ।
ଭଲ ଜାଗା ଯିବାକୁ ହେଲେ ପରିଶ୍ରମ କରିବାକୁ ପଡ଼ିବ। ଦେଖିନା ଆମର ଭାଇ, ଧୀରେ ଧୀରେ ଯିବ।
କୁହନ୍ତିନି ପଙ୍କରେ ପଦ୍ମ।
କଣ? ଆଉଥରେ, ଆଉଥରେ, ଆଉଥରେ ଟିକେ, ଆଉଥରେ, ଆଉଥରେ, ଆଉଥରେ ଥରେ।
ନାଇଁ ଥାଉ, ମତେ ଶୁଣି କହିବେ।
ହଁ, ତମେ ସେ
ଆରେ ଆମେ ଏପଟେ ପଶିକି
ମୋ ଗୋଡ଼ ସ୍ଲିପ୍ ଖାଉଛି।
ଚାଲ, ପତ୍ର ପତ୍ର ଉପରେ ଚଢିକି ଚାଲ ହେଲା।
ଧୀରେ ଧୀରେ ଆସିବ।
ହଁ।
ହଁ,
ବାକି ବର୍ଷା ପାଇଁ ସେ ଟିକେ ଇଏ ହେଇଯାଇଛି ବାଟଟା।
ପୁରା ଖତରନାକ ରାସ୍ତା ଦେଖନ୍ତୁ।
ହୁଁ।
ହଁ, ବର୍ଷା ହେଇଛି ରାତିରେ, ସେଥିପାଇଁ ରାସ୍ତାଟା ଖରାପ କରିଦେଇଛି।
ତାପରେ କିଛିଟା ଗାଡି ବି ପଳେଇ ଆସିଛି ବର୍ଷାରେ।
ପଙ୍କରେ ଯେମିତି ପଦ୍ମ ଫୁଟେ, ସେମିତି ଏଇଟା ହେଉଛି ପଙ୍କ। ଆମେ ଯାଉଛେ ଏଇନା ପଦ୍ମ ପାଖକୁ। ତ ଚାଲନ୍ତୁ, ପଦ୍ମ ପାଖକୁ ଯିବା।
ଏ କୁକୁର, ସେଠି ଗାଡି ରଖି ତାପରେ ଚାଲି।
ତ ମାଉସୀ ଗଲେ ଏପଟେ ଟିକେ ନାକୁ, ମାନେ ରାସ୍ତା ଟିକେ ଖରାପ ଅଛି, ଗାଡ଼ି ଫାଡ଼ି ଯାଇପାରିବନି। ତ ଆମେ ସୌମ୍ୟ ଭାଇଙ୍କର ମୋର ଚାଲି ଚାଲିକିନା ଯାଉଛୁ। ଅମର ଭାଇ କହୁଛୁ ଧୀରେ ଧୀରେ ଯିବା ପାଇଁ। ଆଉ କିଛି ନାହିଁ, ଆସିଛ ମାନେ ତ ଦେଖିକିନା ଯିବା ନା, ନହେଲେ ଇଏ ହେଇଯିବ। ଆପଣ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ଆମେ କେମିତି ସଫର କରିକିନା ଯାଉଛୁ ଠାକୁରଙ୍କ ପାଖକୁ ଦର୍ଶନ କରିବାକୁ। ସେଇଟା ଆମର ଭାଇ ଆଗରେ ଯାଉଛନ୍ତି। ଦେଖନ୍ତୁ ଭିଉ। ଆମେ ଯିବୁ ଏଇନା ସେପଟକୁ, ସେପଟ ସାଇଡ଼କୁ ଯିବୁ, ବାଁ ପଟକୁ, ସେଇଠୁ ବାଁ ପଟକୁ ସେପଟେ ଅଛି, ସେପଟେ ଆମେ ଏଇନା ଯିବା। ହଁ, ପାହାଡ଼ ମାନେ ସେଇ ପାଖାପାଖି ଆଉ ତଳକୁ ଅଢେଇ ଅକ୍ଷର। ତ ଚାଲନ୍ତୁ, ପହଞ୍ଚିନା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଆଗରେ ଚାଲିଛନ୍ତି ସୌମ୍ୟ ଭାଇ ପୁରା ଧମଧମ କରିକିନା, ମୁଁ ପଛରେ ଯାଉଛି, ଆଉ ସଭା ଆଗରେ ଅମର ଭାଇ ଯାଉଛନ୍ତି ଗାଡ଼ି ଧରିକିନା। ଚାଲନ୍ତୁ, ଦେଖନ୍ତୁ କେମିତି ରାସ୍ତାରେ ଦେଇକିନା ଆମେ ଯାଉଛୁ। ତ ଟିକେ ଗଭର୍ଣ୍ଣମେଣ୍ଟ ଏଗୁଡ଼ା ଦେଖ, ଏଇଟା କାହିଁକିନା ଭଲ ଜାଗାଟା ନା, ଲୋକମାନେ ଦେଖିବାକୁ ଆସୁଛନ୍ତି। ତ ଏଇଟା ଯଦି ଭଲରେ ସିଏ ମାନେ କ୍ଲିନ୍ କରିକିନା ପିଚୁ ପିଚୁ ପକେଇକିନା ରାସ୍ତା କରିଦେବେ ନା, ତ ଆହୁରି ଭଲରେ ସମସ୍ତେ ଯାଇପାରିବେ, ଏତେ ଆଉ ମାନେ ଅସୁବିଧା ହେବନି ଯିବା ପାଇଁ। ଦେଖ, ଯାହା ହେଇପାରିବ କରିବେ, ଆଉ ଯେମିତି ଶ୍ରଦ୍ଧାଳୁମାନେ ଆସିକିନା ଭଲରେ ଦର୍ଶନ କରିବେ ଆଉ ଭଲରେ ବୁଲିନା ଯାଇପାରିବେ। ଦେଖନ୍ତୁ କେମିତି ରାସ୍ତା। ଚାଲନ୍ତୁ ଯିବା। ଦେଖ ସୌମ୍ୟ ଭାଇ କେମିତି ଯାଉଛନ୍ତି। କୋଉ ପଟେ ଯିବ?
ଚାନ୍ସ ଟିକେ।
ଏପଟେ ଯାଇ ହବନି କି? ଇସି।
ମୁଁ ଯୋଉପଟେ ଆସିଲି ତୁ ସେପଟେ ଆଇଲୁ।
ଭାଇ, ବଞ୍ଚିଗଲି, ବଞ୍ଚିଗଲି। ତ ଗାଇଜ, ଆମେ ପଳେଇ ଆସିଲୁ ତ ଅଧା ବାଟ। ସରି, ଟ୍ରେନ୍ଟା ଆମେ ପଛରେ ଗାଡ଼ି ଅଛି। ଦେଖନ୍ତୁ ଏଇଠି, ଦେଖନ୍ତୁ ଆଗରେ ରାସ୍ତା। ଏଇଠୁ କେମିତି ଯିବା ଏଇନା? ଏଇଠୁ ମାନେ କେମିତି ଯିବା ଦେଖିବା, ଟ୍ରାଏ କରିବା। ଭିଡ଼ିଓ କରିହେବ ନହେଲେ ଏଇନା ମୁଁ ସେପଟେ ପଛରେ ଗଳି ପଡ଼ିଥାନ୍ତି, ଏଇନା ହେବନି। ଏପଟେ ଦେଖିବା ଯିବା କରିନା। ଆଉ ତ ଆମେ ଏବେ ଆସିଲେ ସିଧା ଏଇନା ଆମେ ଯିବା ଲେଫ୍ଟକୁ। ଏପଟେ ସିଧା ରୋଡ଼ ଅଛି, ଆମେ ଲେଫ୍ଟକୁ ଯିବା। ଯାଉଛନ୍ତି ଆମେ ସେଇପଟେ ଦେଇକିନା ଆସିଲେ, ଗାଡ଼ିଟା ସେଇଠି ଅଛି ପଛରେ, ଆମେ ଏପଟେ ଦେଇକିନା ଯିବା। ତ ଆପଣମାନେ ଦେଖନ୍ତୁ କେମିତି ଅଛି ରାସ୍ତା। ପ୍ଲିଜ୍ ଏଗୁଡ଼ା କ୍ଲିପ୍ ଗୁଡ଼ା ଟିକେ କାଟିନା ଟିକେ ଗଭର୍ଣ୍ଣମେଣ୍ଟକୁ ଟିକେ ଟ୍ୟାଗ୍ କରିବ ହେଲା। ଏଗୁଡ଼ା ରୋଡ଼, କାହିଁକିନା ଏପଟେ ଭଲ ଜାଗାଟା ଦେଖିବା ପାଇଁ ଯଦି କିଛି ମାନେ ସ୍ପଟ୍ ବି ହେଇପାରିବ ଏଇଟା। ତ ଏମିତିଆ ରୋଡ଼ ହେଲେ ଆଉ ଲୋକମାନେ କେମିତି ଆସିବେ? ଏଇଟା ଆମର ଗୋଟେ ଐତିହ୍ୟ ଲୁଚିନା ରହିଯିବ, ଆଉ କେହି ଆସିବେନି ଯଦି। ତ ଏଇଟା ଟିକେ ନାକୁ ଆପଣମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ କରିବେ କ୍ଲିପ୍ ଗୁଡ଼ା କାଟିକିନା। ଆଉ ତ ସେମାନେ ପଳେଇଲେ, ମୁଁ କେମିତି ଯିବି? ପଛରେ ରହିଗଲେ ଆପଣଙ୍କୁ ଦେଖିବା ଚକ୍କରରେ। ମାଲୋ କି ରୋଡ଼! ଚାଲନ୍ତୁ ଯିବା। ଏଇଠି ସମସ୍ତଙ୍କ ପ୍ରାୟ ସମାଧି ବି ଅଛି, ଦେଖିପାରୁଥିବେ, ସମାଧି ବି ଅଛି। ସମାଧି ମୁଣ୍ଡିଆ ମାରିଦେବ। ମେନ୍ ସିଡ଼ିଟା।
ଏଇଠି ପାଣ୍ଡବମାନେ ପାଣି ନେଇକି ପିଉଥିଲେ।
ଏଇଠି।
ହଁ, ଏଇଠି।
ହ୍ୱାଇଟ୍ ପାଣି ପାଣ୍ଡବମାନଙ୍କର କୂଅ।
ପାଣ୍ଡବ ମାନଙ୍କର ନୁହଁ, ସେ ଯେତେବେଳେ ଏଇଠି ରହିଥିଲେ ଏଇଠୁ ପାଣି
ହଁ, ପଞ୍ଚ ପାଣ୍ଡବ ଯେବେ ଏଇଠି ରହିଥିଲେ, ତ ଏଇଠୁ ଏଇ କୂଅରୁ ପାଣି ପିଇଥିଲେ। ତ ଆମେ ଚାଲନ୍ତୁ ଉପରକୁ ଯିବା। ଉପରେ ଦେଖନ୍ତୁ କେମିତିଆ ରୋଡ଼ ଅଛି, ଦେଖନ୍ତୁ କେମିତିଆ ରୋଡ଼।
ଭାଇ, ତମ କ୍ୟାମେରା ମୋବାଇଲ ଫଟୋ ଥିଲା।
ତ ଚାଲନ୍ତୁ।
ମୋ କ୍ୟାମେରା ଟୋଟାଲ ଉଠିବ ହିଁ ନାହିଁ ଫଟୋ।
ମୋର ବି ମୋର ଠିକ ଥିଲା ଏଇ।
ସେଇ ଯୋଉ ଅଢେଇ ଅକ୍ଷରଟା ଲେଖା ହେଇଛି, ତାକୁ ପଢ଼ିଲେ ମିଳିବ ନା ୭ଟା ସୁନା ଜାହାଜ।
ସୁନା ଜାହାଜ।
ତମେ ଜାଣିନ କି ଷ୍ଟୋରିଟା?
ନ।
ସେ ଅଢେଇ ଅକ୍ଷର ଲେଖା ହେଇଛି, ଗୋଟେ ଶିଳାରେ ଲେଖା ହେଇଛି, ଗୋଟେ ମାନେ ନେକ୍ସଟ ଲେଭେଲ ଗୋଟେ ୱାର୍ଡ଼ ଲେଖା ହେଇଛି। ତାକୁ ଯଦି ତମେ ପଢ଼ିଦେବ, ତାହେଲେ ତମକୁ ସୁନା ଜାହାଜ ମିଳିବ।
ତାହେଲେ ଦେଖ, ଏପଟୁ ଗୋଟେ ବାଟ ନଥିଲା ଭାଇ?
ହଁ।
ଏଠୁ ପଳେଇ ଆସିଥିଲେ ନାଇଁ ମସ୍ତିରେ ଆସିଥାନ୍ତୁ ଆମେ।
କେତେ ବଢିଆ। ସେ ଯୋଉ ଉପରେ ଉପରେ ଆସିଥିଲେ।
ହଁ, ଉପରେ ଉପରେ ଆସିଥାନ୍ତୁ।
ସେ କହିଲା ସେ ନଈ ଭିତରେ ପଶିକି ଆସ।
କାଇଁ, କୋଉଠି ଲେଖା ହେଇଛି?
ଆରେ ସେପଟେ ଅଛି।
ସେଠି?
ନାଇଁ।
ନା, ନା।
ସେଇ ତଳେ ଅଛି। ଏଇ ଯୋଉ ଦେଖାଯାଉଛି।
ଏଟା ଗୋଟେ ପୀଠଟା ଦେଖିପାରୁଥିବେ, ପୀଠ।
ଏଇଠି ଚପଲ ଜୋତା ଫୋତା ପିନ୍ଧିକି ଯିବ।
ହୁଁ।
ଆରେ ଜୋତା ଓହ୍ଲେଇ।
ନାଇଁ, ନହେଲେ ହାତରେ ଧରିକି ଯିବା ନହେଲେ।
ନହେଲେ କୁକୁରମାନେ ଅଛନ୍ତି ଏଠି।
କୁକୁରମାନେ ନେଇକି ପଳେଇବେ।
You have arrived.
ହଁ, ପୂଜା ଏଇଟା।
ପଣସ ଗଛ, ବାহ ବାହ!
ପଣସ ଗଛ।
କାଇଁ ପଣସ ଗଛ?
ଏଇଟା।
ଓହୋ।
ଏଇଟା।
ଓହୋ, ସେଇଟା। ଏଟା ଗୋଟେ ମଠ ଆମର, ମଠ।
ଏବେ କେବେ ଆଇଲେ ବି ରହିବାର ନାହିଁ।
ଏଠି ଅଛନ୍ତି, ନନା ଅଛନ୍ତି ବୋଧେ ଏଠି।
ହଁ।
ମଠକୁ ସେ ନନାଙ୍କୁ ପଚାରିଲୁ, ସେ ନନା କହିଲେ ଆମେ ଯେଉଁ କୂଅଟା ଦେଖେଇଥିଲେ, ସେ କୂଅ ପଟେ ରାସ୍ତା ଅଛି ତଳୁଆ, ସେ ତଳେ ହିଁ ଅଛି, ମାନେ ଏଇ ସିଧାରେ ଆସିଲେ। ତ ଚାଲନ୍ତୁ, ସେ ପୁଣି ଥରେ ତଳକୁ ଖସିବା, ତଳକୁ ଯାଇନା ଦେଖିବା ଅଢ଼େଇ ଅକ୍ଷର। ଆଉ ଚାଲନ୍ତୁ, ତ ତଳକୁ ଖସିନା ସେ କୂଅ ପାଖକୁ ଯିବା। ସେ କୂଅ ପଟ ସାଇଡ଼୍ରେ କେଉଁଠି ଗୋଟେ ରାସ୍ତା ଅଛି, ସେପଟରେ ଯିବା। ଏଠି ଆଗରେ ଚାଲୁଛନ୍ତି ସୌମ୍ୟ ଭାଇ। ହେଇଗଲା ତମ ଭିଡ଼ିଓ। ତମେ ଏଠୁ ସ୍କ୍ରିନସଟ୍ ମାରିଦେନେ ଇନଷ୍ଟାରେ ଅପଲୋଡ଼ କରିଦେବ।
ଗାଇସ୍, କମେଣ୍ଟ କରିବେ ଏଇଟା କେମିତି ହେଲା।
ଏ ଗୋଟେ ବାଟ ଅଛି ତ।
ଦେଖା ତ ଯାଉଛି। ଚାଲ, ଆଗରେ କିଏ ଯିବ? ମୁଁ ଯିବିନି।
ମୁଁ ହିଁ
ଅମର ଯିବ। ତୁମ ଜୋତାରେ ମୁଁ ଫଟୋ ଯିବି।
ତ ଚାଲନ୍ତୁ, ଫାଇନାଲ୍ ଆମେ ଏଇନା ଯାଉଛୁ ସେ ପାଖକୁ, ଚାଲନ୍ତୁ।
ତମେ ଭାଇ ପଛରେ ଏପଟେ ବୁଲିଲେ ମୋ ଗାଁରେ ବୁଲା ପରି ଲାଗୁଛି। ଏମିତି ବାଟରେ ବୁଲୁଥିଲେ ମୋ ଗାଁରେ ବୁଲା ପରି।
ଗାଁରେ କ'ଣ ପଡ଼ିଛି ଆମକୁ ବର୍ଷା ପାଗରେ କାଦୁ କାଦୁ ଯିବା ପାଇଁ? ମୁଁ କେବେ ଯାଇନି କାଦୁ।
ଅମର
ମୁଁ ତ ତଳକୁ ଯାଉଛି, ଦେଖିନି କୋଉ ପଟେ କ'ଣ। ଏମିତିଆ ରାସ୍ତା ହେଲେ, ଗୋଡ଼ି ଗୋଡ଼ି ରାସ୍ତା ହେଲେ ଭଲ ଲାଗେ ଯିବା। କାଦୁଅ ରାସ୍ତା ହେଲେ ଯାଇହେବନି। କାଦୁଅ ରାସ୍ତାରେ କାଦୁଅ କଥା କହୁ, କାଦୁଅ ପୁଣି ଥରେ ପଳେଇବା।
କୋଉଠି ଅଢେଇ ଅକ୍ଷର ଲେଖା ହେଇଛି? ଡିସଆପିୟର ହେଇଗଲା ନା କଣ? ଆଗକୁ ଚାଲ, ଆଗରେ ଆଗରେ।
ଆଗରେ ଥିବ।
ଏତେ ପଥର ଦିଟା ପକେଇ ଦେଇଥାନ୍ତି। ଆ ଆକାଶ।
ଏଇଟା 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 ଏଇଟା।
ଏ କଣ ଲେଖା ହେଇଛି?
This is ହେଉଛି ଅଢ଼େଇ ଅକ୍ଷର।
କାଇଁ କୋଉଟା?
ଏଇଟା।
ହେ, କିଏ ଗୋଟେ ଚିତ୍ର କରିଛି। ଅଢେଇ ଅକ୍ଷର ଲେଖା ହେଇଛି।
ନା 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 ନା, ଏଇଟା ହିଁ, ଏଇଟା ହିଁ, ଏଇଟା ମୁଁ ଦେଖିଥିଲି ଥରେ। ଏଇ ଜାଗାଟା ହିଁ ଏତିକି ଟିକେ ଆମେ ଆମର ମାନେ ବିଶ୍ୱାସ ନାହିଁ ଏଇଟା ଅଢ଼େଇ ଅକ୍ଷର ବୋଲି କହୁଛନ୍ତି ୟାକୁ। ଏଇଟା ଅଢ଼େଇ ଅକ୍ଷର ଆଉ ଦେଖି ଦେଇଛି ଫଟୋ, ଆପଣମାନେ ଦେଖିବେ ଆଉ।
ଏଇଟା ଅକ୍ଷର ନୁହେଁ, ଏଟା
ମାନେ ତାଙ୍କ ଟାଇପ୍ର, ତାଙ୍କ ଟାଇମ୍ର ଇଏଟା ଆଉ। ତାଙ୍କ ଟାଇମ୍ରେ ଅଧିକାଂଶ କ'ଣ ଆଗ ଷ୍ଟାର୍ଟ ହେଲା ଗୋଟେ ଡ୍ରଇଂରୁ ନା, ଦେନ୍ ତାପରେ ଯାଇକିନା ଲେଖା ଲେଖି ଷ୍ଟାର୍ଟ ହେଲା। ଡ୍ରଇଂରେ ସେ କ'ଣ ବୁଝିବାକୁ ଚାହିଁଛନ୍ତି ଏତିକି ତ ଜଣାପଡ଼ୁଛି। ସେଇଠି ଗୋଟେ ବୁଢ଼ୀ ଟାଇପ୍ର ଅସୁରୁଣୀ ବୋଧେ ସେ ବସିଛି ସେଇଠି।
ରୋଷେଇ କରୁଛି।
ହଁ, ରୋଷେଇ କଲା ଟାଇପ୍ର ଜଣାପଡ଼ୁଛି। ଚାଲନ୍ତୁ, ନହେଲେ ପଳେଇବା, ନହେଲେ ଆହୁରି ଅଧିକ ବର୍ଷା ପକେଇଲେ ଯାଇ ହେବନି।
ଆଉ ଦେଖନ୍ତୁ ଆକାଶ।
ଚାଲ। ଯେହେତୁ ଆମେ ଫିଲୋସଫି ଷ୍ଟୁଡେଣ୍ଟ, ସୌମ୍ୟ ଭାଇ ହେଉଛନ୍ତି ଆମ ସିନିୟର, ସେ ଗୋଟେ ଆର୍ଗୁମେଣ୍ଟ ଦେଲେ। କ'ଣ କହିଲେ ନା, ଏଇ ଯେଉଁ ଲେଖା ହେଇଛି ଏଇଠି ଆମର ଅଢ଼େଇ ଅକ୍ଷର, ଏଇ ମିନିଂଟା କାଳେ ଏଇ ଯେଉଁ ସୁନା ଜାହାଜ କହୁଛନ୍ତି, ଏଠି ଆଗରେ ଦେଖନ୍ତୁ ଗୋଟେ ପୋଖରୀ ଟାଇପ୍ର ଅଛି, ଏଇଠି ବୋଧେ ପୋତା ହେଇଥିବ। ତ ଏଇଠି ନ ପଢ଼ିନା ଡାଇରେକ୍ଟ ଆସିନି ଏଇଠି ଖୋଳନ୍ତୁ, ତାଙ୍କ କହିବା କଥା। ତ ଚାଲନ୍ତୁ ଯିବା ଏଇନା ଆଉ ଚାଲନ୍ତୁ। ୟାର ମାନେ କ'ଣ କୁହନ୍ତି କହିଲେ ଅଢ଼େଇ ଅକ୍ଷର, ସେ ଯେଉଁ ପଥରଟା କ'ଣ ଦବିକିନା ଅଛି ତଳକୁ, ସେ ଯେଉଁ ପଥରଟା କେଉଁ ଯାଏଁ ଅଛି ଯେ କିଏ ଜାଣିନାହାନ୍ତି। ସେଠି ଲେଖା ହେଇଛି ସେମିତି ନର୍ମାଲ୍ ଡ୍ରଇଂ ଆର୍ଟ ଟାଇପ୍ର ହେଇଛି, କିଏ ଜାଣିନାହାନ୍ତି। କହୁଛନ୍ତି କ'ଣ କଳିଯୁଗ ଏଣ୍ଡରେ ଜଣେ ଆସିବ ଯେ କଳ୍କୀ ହେଇଥିବ ଅବତାର, ସେ ପଢ଼ିଲେ ସେଇଠୁ ତାପରେ ବାହାରିବ।
କଣ ବାହାରିବ?
ଯାହା ହବ। ଏଇ ଯେଉଁ ୭ଟା ସୁନା ଜାହାଜ, ଯେଉଁଟାକି ମୋତେ ଲାଗୁଛି ନେକ୍ସଟ ଯେଉଁ ଆସିବ ଜେନେରେସନ୍ ମାନେ ଯେତେବେଳେ ନେକ୍ସଟ ରିବର୍ଥ ଯେତେବେଳେ ହେବ, ସେତେବେଳକୁ ବୋଧେ ସେଇଟା ୟୁଜ୍ ହେବ। ଆଉ ଯାହା ହବ ହବ, ଦେଖିବା। ଆମେ ଆଗେ ଏଇଠୁ ଆଗେ ଖସିକିନା ପଳଉ ଗାଡ଼ି ପାଖକୁ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛେ। ଆମେ ପଳେଇ ଆସିଲୁ ଏଇନା ଗାଡ଼ି ପାଖକୁ। ଏଇନା ଏଇ ଗାଡ଼ି ପାଖରେ ପହଞ୍ଚି ମୟୂର ଜୋରସେ ସାଉଣ୍ଡ ହେଲା, ମାନେ ଆବାଜ କଲେ। କାହିଁ ବନ୍ଦ ହେଇଗଲା। ଏଇ ଝାଣ୍ଟି ଭିତରେ ଅଛନ୍ତି ମୟୂର।
ନାଇଁ ନାଇଁ, ସେ ଉପରେ ଅଛନ୍ତି। ମାନେ ଆମ ସିଧା ସିଧିରେ ହିଁ ଅଛନ୍ତି ସେମାନେ। ଏଇଠିକି ଏଇ ଭିଉଟା ଦେଖା, ଏଇ ସାଇଡରେ କୋଉଠି ଅଛନ୍ତି ସେମାନେ ସେ ଉପରେ। ଜୁମ୍ କର।
ଏଇଠି କୋଉଠି ଗୋଟେ ଅଛନ୍ତି।
ସେଇ ଯୋଉ ଗଛ ଅଛି, ସେଇ ଗଛ ସାଇଡରେ ସେଇଠି କୋଉଠି ଅଛନ୍ତି।
କଟକ ୱେଦର ହିଁ ସେୟା, କେତେବେଳେ କ'ଣ ହବ ଠିକ୍ ନାହିଁ।
ଆଉ ଆମେ ସେଇ ଗାଡ଼ି ଚକା ମଝିରେ ଚାଲି ଚାଲି ଯିବା।
ସେ କେମିତି ଯାଉଛନ୍ତି ସମୟ କ'ଣ ହେଲା?
ଏଇ ମଝିରେ ପଥର ଅଛି, ସେ ମଝିରେ ପଥରରେ ଇଏ ଯିବୁ ଚାଲ। ର, ମୁଁ ଆଗରେ।
ତମେ ତାହେଲେ ଆଗରେ ଚାଲ, ତମେ ଆଗରେ ଚାଲ, ମୁଁ ଦେଖିନା ଯିବି। ମୁଁ ତ ଏଇପଟ ସାଇଡ଼ରେ ଦେଇକିନା ଯାଇଥିଲି।
ଧୀରେ। କହୁ କହୁ ତୋ ଗୋଡ଼ କାଟି ଚାଲିଲାଣି।
ଗୋଡ଼ ଟିକେ ଖସିବ ମାନେ ଅଣ୍ଟା ପୁରା ଯିବ, ବସିଥିବ ତାପରେ ଘରେ। ଏଇଟା ଥିଲା ଲାଷ୍ଟ ଯେଉଁଟା ଆମେ କାଦୁଅ ଦେଇଥିଲେ ନା, ଆହୁରି 2ଟା ଷ୍ଟେଜ୍ ଅଛି କାଦୁର। ତ ଏଇଟା ହିଁ ସେଇ ଜାଗାଟା, ଖତରନାକ ରାସ୍ତା। ଫାଷ୍ଟ ଯେଉଁ ଆମେ ଦେଖିଥିଲେ କାଦୁଅ, ମୁଣ୍ଡ ଖରାପ ହେଇଯାଇଥିଲା ଦେଖିନା କାଦୁଅ। ମାନେ ଏପଟେ ରାସ୍ତାଟା କରିଥିଲେ ପୁଣି ଥରେ ଏପଟେ ବି କାଦୁଅ କାଦୁଅ କରିଦେଲେ। ଭାଇ ଚପଲ ଖସୁଛି। ସେ କେମିତି କାଦୁଅ। ଚାଲନ୍ତୁ ଯିବା, ପହଞ୍ଚିଗଲେ ତ ଏଇଠି ଆଉ ବ୍ରିଜ୍ ଆଉ। ଏଇଟା ଦେଖନ୍ତୁ, ଗୋଟେ କ'ଣ ଗୋଟେ ଖଣ୍ଡରଟେ ଅଛି ଏଇଠି।
ଖଣ୍ଡୁର କୁଡ଼ିଆରେ କ'ଣ ସୁପରଭିଜର୍ସ, ସେଟା କ'ଣ ଗୋଟେ ଥିଲା ବୋଧେ ଏଇଠି, କ'ଣ ଗୋଟେ ଥିଲା। ଏଇଟା ହଣ୍ଟେଡ଼ ବଢ଼ିଆ ଲାଗୁନି? ରାତିରେ ଏଇଠି ସାଉଣ୍ଡ ହେଉଥିବ ଛମ୍ ଛମ୍ ଛମ୍। Haunted location. ଯେଉଁମାନେ ହଣ୍ଟେଡ଼ ଭିଡ଼ିଓ କରୁଛେ, ପଳେଇ ଆସିବ, ଏଇଠି ରହିବ ରାତିରେ, ବଢ଼ିଆ ଲାଗିବ। ଏଇ ପଳେଇ ଆସିଲୁ ଆଉ ଯିବା ଏଇନା ତଳକୁ। ତଳକୁ ଯାଇକିନା, ତଳକୁ କୁଆଡ଼େ ଉପରକୁ ଯିବା, ଉପରେ ଯାଇନା କଥା ହେବ। ଚାଲନ୍ତୁ। କୁହନ୍ତୁ।
କହିବି କ'ଣ, ସେ ତ ଅର୍ଜୁନ ଶର ମାରିଥିଲା ସେଠୁ, ଆଉ ସେ ଡାକ ବଙ୍ଗଳା ଦିହରେ ପଥର ଦିହରେ ପଶିଯାଇଛି। ଆଉ ଅଢେଇ ଅକ୍ଷର ଲେଖା ହେଇଛି ଯେ ସେ ଅଢେଇ ଅକ୍ଷର ଯିଏ ପଢ଼ିବ ଆଉ ଭାରତ ଯୁଦ୍ଧ ଆରମ୍ଭ ହେବ। ସେ ଅଢେଇ ଅକ୍ଷର କେହି ପଢ଼ି ପାରୁନାହାନ୍ତି।
ଭାରତ ଯୁଦ୍ଧ ଷ୍ଟାର୍ଟ ହବ?
ହଁ।
ଆଉ ଗୋଟେ କ'ଣ କହୁଥିଲେ, ୭ଟା ସୁନା ଜାହାଜ କ'ଣ?
ନାଇଁ, ୭ଟା ସୁନା ଜାହାଜ ନୁହଁ, ସେ ବୋଇତ ନେଇକି ଆସିଥିଲେ ସାତ ଧନୀ ସୌଦାଗରର ପୁଅ ଆଉ 7 ଜଣ, ଆଉ ସିଏ ବୋଇତ ଭସେଇବାକୁ ଆସିଥିଲେ, ସିଏ ବୁଡ଼ି ମରିଗଲେ।
ଓହୋ।
ବୁଡ଼ିକି ମରିଗଲେ, ଏତିକି ତ କଥା।
ଓହୋ, thank you ମଉସା।
ଧନ୍ୟବାଦ ମଉସା।
ବାରମାସୀ ଗଛ, ବାରମାସୀ ଗଛ ମାନେ 12 ମାସରେ ହିଁ ରହିବ ଏଇଟା, 12 ମାସ ହିଁ ଫୁଟୁଥିବ।
ଫୁଟିବନି, ସେ ଗଛଟା ହିଁ ସେମିତି।
ବାରମାସୀ ଫୁଟିବ ସେ ଗଛଟା।
ୟା।
ତ ଆମର ହେଇଗଲା ଏଇନା, ସେଠି ଦର୍ଶନ କରିଦେଲୁ। ଗୋଟେ ଜାଗାଟେ ମିସ୍ ହେଇଗଲା, ଆଉ କିଛି ନାହିଁ, ଆମେ ଦେଖିଛୁ ଆଉ।
ସେଇ ଜାଗାକୁ ତ ଯାଇଥିଲୁ।
ସ୍ୱପ୍ନରେ ଦେଖିଥିଲୁ, ସ୍ୱପ୍ନରେ।
ଚାଲନ୍ତୁ ଯିବା ଏଇନା। ସୌମ୍ୟ ଭାଇ ଗାଡ଼ି ଚଲାଉଛନ୍ତି, ମୁଁ ମଝିରେ ବସିଥିଲି, ଅମର ଭାଇ ପଛରେ ବସିଥିଲେ। ଆଉ ଚାଲନ୍ତୁ ତଳକୁ ଯାଇକିନା ଦେଖାଉଛୁ ଆଉ।
ଆମେ ଦିନେଶର, ଶକ୍ତିର ଆଉ ସୁନୀଲର ଆଗେ ଗାଧେଇବାକୁ ଗଲେ। ଅଶ୍ୱିନୀ, ମୁଁ ଆଉ ସତ୍ୟ, ଆମେ ତିନି ଜଣ ତାଙ୍କ ଡ୍ରେସ୍ ପତ୍ର ସବୁ ଜଗିଥିଲୁ। ସେମାନେ ଆସିଲେ, ଗାଧେଇବାକୁ ଯାଇଛନ୍ତି ଯେ ଅଧଘଣ୍ଟା, ଯେତେ ଡାକୁଛୁ ଆସୁନାହାନ୍ତି ଆଉ। ତାପରେ ମୁଁ ରାଗିକି ଗଲି, ଶକ୍ତିକୁ ଆଉ ଅଶ୍ୱିନୀକୁ କାନ ଧରିକି ଟାଣିକି ଆଣି ବସେଇଲି।
କାନ ଧରିକିନା?
ହଁ, ସେ ଦି ଜଣ ବସିଲେ ଡ୍ରେସ୍ ଜଗିକି। ଆମେ ଅଶ୍ୱିନୀର, ମୋର, ସତ୍ୟର ଗଲୁ, ଟିକେ ଏପଟ ସେପଟ ହେଇକି ଗାଧେଇକି ଆସିଲୁ ଆଉ।
ଯେହେତୁ ସକାଳୁ କିଛି ଖାଇନଥିଲୁ, ସେଥିପାଇଁ ସେ ବାରବାଟୀରେ ରହିକିନା ଟିକେ ନାକୁ ଆଳୁଦମ ଦହିବରା ଖାଇଥିଲୁ ଆଉ ପେଟ ପୁରା ଶାନ୍ତି ଲାଗିଲା ଟିକେ ଆଉ। ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଗଲା। ମାନେ ଆସିଲେ ଆମେ କେଉଁଠି ଅଛୁ ନା ସୌମ୍ୟ ଭାଇଙ୍କ ରୁମ୍ ପାଖରେ ଅଛୁ, ମାନେ ରୁମ୍ରେ ଅଛୁ ଆଉ ତାଙ୍କ ଘରକୁ ପଳେଇ ଆସିଛୁ ସେପଟେ। ଏଇଠି ତାଙ୍କୁ ଛାଡ଼ିକିନା ଆମେ ଯିବୁ। ପୁରା ଆପଣଙ୍କୁ ଗୋଟେ ଦେଖେଇବି, ଗୋଟେ ତାଙ୍କ ରୁମ୍ରେ ମାନେ ଗୋଟେ ବଢ଼ିଆ ଜିନିଷଟା କରିଛନ୍ତି, ସଜେଇଛନ୍ତି। ଦେଖିଲେ, ବଢ଼ିଆ ଲାଗୁନି? ତ ଏଠି ବ୍ଲଗ୍ ଏଣ୍ଡ କରୁଛି। ତ ଅଲଗା କୁଆଡ଼େ ଗଲେ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା। ତ ଆଜି ପାଇଁ ଏତିକି, ଟାଟା, ବାଏ ବାଏ, ରଖୁଛି।